ସରକାରୀ ବାବୁଙ୍କ ଟଙ୍କା ଦେଖି ଭିଜିଲାନ୍ସ ଆଖି ଟେରା। ଜୟପୁର ଘରେ ଯାଞ୍ଚ ବେଳେ ବିଡ଼ା ବିଡ଼ା ନଗଦ ଟଙ୍କା ଜବତ ହୋଇଛି। ରେଡ୍ ଆରମ୍ଭରୁ ମିଳିଲାଣି 1.5 କୋଟି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ବଡ଼ ଧରଣର ଭିଜିଲାନ୍ସ ରେଡ୍। ମାଲକାନଗିରି ଜଳସମ୍ପଦ ବିଭାଗ ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଜୟପୁର ସ୍ଥିତ ଘରୁ ରେଡ୍ ବେଳେ ମିଳିଲା 1.5 କୋଟି ଟଙ୍କା। ଶାନ୍ତନୁଙ୍କ ଘର ସମେତ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ମାଲକାନଗିରି, କଟକ, ଭୁବନେଶ୍ୱର, ଜୟପୁର ସମେତ 8ଟି ସ୍ଥାନରେ ଚାଲିଛି ରେଡ୍। କଟକ ବାଲିସାହି ସ୍ଥିତ ପୈତୃକ ଘରେ, ଭୁବନେଶ୍ୱର ହାଉସିଂ ବୋର୍ଡ କଲୋନୀ ଭୀମଟାଙ୍ଗିରେ ଚଢ଼ାଉ ଚାଲିଛି। ଜୟପୁର ଘରର ଆସବାବପତ୍ର ଦେଖି ଭିଜିଲାନ୍ସ ତାଜୁବ। ବିଭାଗର ଅନ୍ୟ 3 କର୍ମଚାରୀଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ସହକାରୀ କୃଷିଯନ୍ତ୍ରୀ ମୋହନ ମଣ୍ଡଳ, ଡାଟା ଏଣ୍ଟ୍ରି ଅପରେଟର ଏବଂ ଜଣେ ଠିକା କର୍ମଚାରୀଙ୍କ ଘରେ ରେଡ୍ କରାଯାଉଛି। ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିର ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଇଏ ଚଢ଼ାଉ କରୁଛନ୍ତି।
କମ୍ପ୍ଲିଟ୍ କୋଅପରେସନ୍ କରୁଛି ଯିଏ ବି ଆସିଛନ୍ତି ତାଙ୍କ ସହିତ, ମାନେ ସାର୍ ମ୍ୟାଡ଼ାମଙ୍କ ସହିତ। ତଦନ୍ତ ଚାଲିଛି, ଯାହା ବି ହେବ ପରେ ମ୍ୟାଡ଼ାମକୁ ଜଣେଇବି। ଟୋଟାଲ ମୁଁ ଯେତିକି ଦିନ ମ୍ୟାଡ଼ାମ ଯେତେ ଯେତେ ସମୟ ପଚାରିବେ, ମୁଁ କମ୍ପ୍ଲିଟ୍ ସହଯୋଗ କରିବି। ମ୍ୟାଡ଼ାମ ଆସୁଛନ୍ତି, ତାଙ୍କେ ତଦନ୍ତ କରିବେ, ଯାହା ବାହାରିବ ଦେଖିବା।
ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସାଦ, 1.5 କୋଟି ପରେ ଆଉ କ'ଣ ସବୁ ତାଜୁବ କରୁଛି? ଯଦି ଦେଖିବା ଟିମ୍କୁ, ବର୍ତ୍ତମାନ ସମୟରେ ଆଉ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି କି?
ଯେଭଳି ଭାବରେ ୱାଟର ସେଡ୍ ଡେପୁଟି ଡାଇରେକ୍ଟର ରହିଛନ୍ତି ଶାନ୍ତନୁ ମହାପାତ୍ରଙ୍କ ବର୍ତ୍ତମାନ ବାସଭବନରେ ଯେଭଳି ଭାବରେ 1.5 କୋଟି ଟଙ୍କା ନଗଦ ଟଙ୍କା ଜବତ କରିଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାକୁ ଜବତ କରାଯାଇଛି। ତା ସହିତ ଦେଖୁଛେ କିଭଳି ଭାବରେ 3 ମହଲା ବିଶିଷ୍ଟ ଅଟ୍ଟାଳିକା କରିଛନ୍ତି, ସୁନ୍ଦର କୋଠା, ତାକୁ କିଭଳି କେତେ ଟଙ୍କା ଖର୍ଚ୍ଚ ହେଇଛି ତାର ମଧ୍ୟ ମାପଚୁପ କରାଯାଉଛି। ତା ଭିତରେ ବିଭିନ୍ନ ଦାମୀ ଆସବାବପତ୍ର ରହିଛି, ତାର ମଧ୍ୟ ହିସାବ କିତାବ କରାଯାଉଛି। ଆଉ ମୋହନ ମଣ୍ଡଳ ଯିଏ ରହିଛନ୍ତି ମାଲକାନଗିରିର 8 ନମ୍ବର ନିକଟରେ ଯୋଉ ମୋହନ ମଣ୍ଡଳଙ୍କ ବାସଗୃହ, ସେ ମଧ୍ୟ ସୁନ୍ଦର କୋଠା ରହିଛି, ତା ସହିତ ଅନେକ ଦାମୀ ଆସବାବପତ୍ର ରହିଛି। ଆଉ କଣ ସବୁ ଅଧିକା ସମ୍ପତ୍ତି ରହିଛି ତାକୁ ନେଇକି ମଧ୍ୟ ତଦନ୍ତ କରୁଛନ୍ତି ଭିଜିଲାନ୍ସ। ମାଲକାନଗିରିରେ, ନବରଙ୍ଗପୁର, କୋରାପୁଟ 3 ଜିଲ୍ଲାର ଭିଜିଲାନ୍ସ ଟିମ୍ 8ଟି ସ୍ଥାନରେ, ଯାହାକି 7ଟି ସ୍ଥାନରେ ତାଙ୍କୁ ତଦନ୍ତ କରୁଛନ୍ତି, ଯାହାକି ଜୟପୁର ସମେତ ଭୁବନେଶ୍ୱର, କଟକ 3ଟି ସ୍ଥାନରେ ଚଢ଼ାଉ ଚାଲିଛି।
ବିଲକୁଲ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ପ୍ରସାଦ, କିନ୍ତୁ ଯଦି ଦେଖିବା ଶାନ୍ତନୁ ମହାପାତ୍ରଙ୍କର ଘରୁ କେବଳ 1.5 କୋଟି ଟଙ୍କା ନଗଦ କ୍ୟାଶ ଜବତ ହେଲାଣି, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ପ୍ରସାଦ, ଯେଉଁ 3 ସହଯୋଗୀ ରହିଛନ୍ତି ସେମାନଙ୍କ ଘରେ ମଧ୍ୟ ଜେରା କୋଉଠି ନା କୋଉଠି ରେଡ୍ ଚାଲିଛି, ଚଢ଼ାଉ ଚାଲିଛି। ତ ଇଏ ଯେତେବେଳେ ଚଢ଼ାଉ ଚାଲିଛି କ'ଣ ସବୁ ତଥ୍ୟ କିଛି ହସ୍ତଗତ ହେଉଛି କି, କୌଣସି ଲିଙ୍କ ରହିଛି, ସେମାନଙ୍କ ଘରୁ କ'ଣ ଜବତ ହେଇଛି?
ଦେଖନ୍ତୁ, କିଛି ନା କିଛି ଲିଙ୍କ ରହିଥିବା ଅଭିଯୋଗ ରହିଛି। ଯେହେତୁ ଦେଖନ୍ତୁ ଯେଉଁଭଳି ଭାବରେ ସେମାନଙ୍କ ଘରେ ବିଭିନ୍ନ ପ୍ରକାର ଦାମୀ ଜିନିଷ, ଯୋଉ ଚାକିରି ସମୟ କାଳରୁ ଅଧିକା ସମ୍ପତ୍ତି ଠୁଳ ହୋଇଥିବା ଅନୁମାନ କରୁଛନ୍ତି ଭିଜିଲାନ୍ସ। ତେଣୁ ଆକୁ ନେଇକି ସେମାନଙ୍କ ସହକର୍ମଚାରୀଙ୍କର ଘରେ ମଧ୍ୟ ଚଢାଉ ଜାରି ରଖିଛନ୍ତି। କେତେ ସମ୍ପତ୍ତି ରହିଛି, ଘର କେତେ ଟଙ୍କାର ରହିଛି, କଣ ସବୁ ଅଧିକା ସମ୍ପତ୍ତି ରହିଛି, ତାକୁ ନେଇକି ହିସାବ ନିକାଶ କରାଯାଉଛି।
1.5 କୋଟି ଟଙ୍କା ଯେତେବେଳେ ଶାନ୍ତନୁ ମହାପାତ୍ରଙ୍କ ଘରୁ ଆସିଛି, ବାହାରିଛି ପ୍ରସାଦ, ଏଠି ଭିଜିଲାନ୍ସ ଟିମ୍ ତ ଟେରା, କିନ୍ତୁ ଆମ ଦର୍ଶକ ମାନେ ମଧ୍ୟ ଟେରା ହେଇଯାଉଛନ୍ତି ଯେତେବେଳେ ଏତେ ଟଙ୍କା, ଏ ପାହାଡ଼ ଟଙ୍କାର ପାହାଡ଼ ଯେତେବେଳେ ସାମ୍ନାକୁ ଆସିଛି, କୋଉଠି ରଖିଥିଲେ ଏଇ ଟଙ୍କା?
ଦେଖନ୍ତୁ, ଯାହା ଭିଜିଲାନ୍ସ ସକାଳୁ ଯେତେବେଳେ ଚଢାଉ କରିଥିଲେ ସମୟରେ ଲୁକାୟିତ ଅବସ୍ଥାରେ ସେ ଟଙ୍କାକୁ ରଖିଥିବା ବେଳେ ତାକୁ ଯେତେବେଳେ କାଢିଛନ୍ତି ପାହାଡ ଆକାରରେ ଟଙ୍କା ବାହାରିଥିଲା ଏବଂ ବର୍ତ୍ତମାନ ମେସିନ ମଧ୍ୟ ପହଞ୍ଚିଛି, ତାକୁ ଗଣିବା ଆରମ୍ଭ କରିଛନ୍ତି। ଏତେ ଟଙ୍କା ଦେଖି ମଧ୍ୟ ପୁରା ତାଜୁବ ହେଇଯାଇଛନ୍ତି ଭିଜିଲାନ୍ସ ଟିମ୍। ଆଉ ସ୍ଥାନୀୟ ଲୋକ ମଧ୍ୟ ଯେଭଳି ଭାବରେ ପୂର୍ବରୁ ସେମାନେ ଅଭିଯୋଗ କରି ଆସୁଥିଲେ ଯେ ୱାଟର ସେଡ୍ ଡିପାର୍ଟମେଣ୍ଟରେ ଯେଭଳି ଭାବରେ ଦୁର୍ନୀତି ହଉଛି, ପୋଖରୀ ଖୋଳା, ଗଛ ଚାରା ଲଗେଇବା, ବିଭିନ୍ନ ପ୍ରକାର କାମରେ ସେମାନେ ଦୁର୍ନୀତି କରୁଥିବା ଅଭିଯୋଗ ହେଉଥିଲା ବାରମ୍ବାର। ତ ଏଇ ଘଟଣା ପରେ ବର୍ତ୍ତମାନ ସ୍ପଷ୍ଟ ହେଇଛି ଯେ କେତେ ଦୁର୍ନୀତି କରୁଥିଲେ ବିଭାଗରେ। ନିଜେ ଦେଖନ୍ତୁ, 3 ବର୍ଷ ମାତ୍ର ରହିଛନ୍ତି ଶାନ୍ତନୁ ମହାପାତ୍ର ଏଇ ମାଲକାନଗିରି ଜିଲ୍ଲାରେ, ତା ପୂର୍ବରୁ ବ୍ରହ୍ମପୁରରେ ରହିଥିଲେ। ତେଣୁ ଏଇ ସମୟରେ ଅଳ୍ପ ଦିନ ମଧ୍ୟରେ ଏତେ ଟଙ୍କା କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚିଲା ତାକୁ ନେଇକି ମଧ୍ୟ ସବୁ ତାଜୁବ ହେଇଯାଇଛନ୍ତି। ଆଉ ଦୁର୍ନୀତି କେତେ ଦୂର ଚେର ଲମ୍ବିଛି ତାହା ନିଜେ ଅନୁମାନ କରିପାରୁଥିବେ।
ବିଲକୁଲ, ଦୁର୍ନୀତି କେତେ ଦୂର ଲମ୍ବିଛି ଏବଂ ତା ସହିତ ଆପଣ ଯେମିତି ସୂଚନା ଦଉଥିଲେ 3 ବର୍ଷ ଧରି ଇଏ ଯେତେବେଳେ କାର୍ଯ୍ୟ କରୁଥିଲେ, ଏତେ କମ ସମୟ ଭିତରେ ଏତେ ଟଙ୍କା କିଭଳି ଭାବରେ ଠୁଳ କଲେ? ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅନେକ କିଛି ଅଭିଯୋଗ ମଧ୍ୟ ପୂର୍ବରୁ ରହିଛି।
ତାକୁ ନେଇ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ରେଡ୍ କରାଯାଉଛି, ଚଢ଼ାଉ କରାଯାଉଛି। ତମାମ ସ୍ଥାନମାନଙ୍କରେ ଚଢ଼ାଉ ଜାରି ରହିଛି। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ।